ନବଜାତ ଶିଶୁମାନଙ୍କୁ ଚିକିତ୍ସା ନାଁରେ ଚେଙ୍କ ଦେବା ଘଟଣା ନବରଙ୍ଗପୁର ଜିଲ୍ଲା ପାଇଁ ନୂଆ କଥା ନୁହେଁ। ଗୋଟିଏ ପରେ ଗୋଟିଏ ଘଟଣା ଗଣମାଧ୍ୟମର ନଜରକୁ ଆସୁଥିବା ବେଳେ ପୁଣି ଏକ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଗରମ୍ଭା ଗାଁର 9 ଦିନର ଶିଶୁକନ୍ୟାକୁ ଚେଙ୍କ ଦେଇ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ରାତିରେ ମୃତ୍ୟୁବରଣ କରିଛି ଶିଶୁକନ୍ୟା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ବଶବର୍ତ୍ତୀ ହୋଇ ଶିଶୁମାନଙ୍କୁ ଏପରି ଚେଙ୍କ ଦେଇ ନିର୍ଯାତନା ଦିଆଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସି ପଡ଼ିଛି। ତେବେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଏକ ତଦନ୍ତ ଟିମ୍ ଗଠନ କରି ଗାଁକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଉ 3-4 ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନା ପରିସରରେ ଖୋଲିପାରେ ଏମ୍ସର ଅସ୍ଥାୟୀ ସାଟେଲାଇଟ୍ ସେଣ୍ଟର। ଏହି ସେଣ୍ଟର ଖୋଲିବା ପାଇଁ ଏମ୍ସର ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ବାଲେଶ୍ୱର ଡାକ୍ତରଖାନା ପରିଦର୍ଶନରେ ଆସି ଏହି ସୂଚନା ଦେଇଛନ୍ତି। ସାଟେଲାଇଟ୍ ସେଣ୍ଟର ପାଇଁ ଆବଶ୍ୟକ ଥିବା 4ରୁ 5ଟି ଓପିଡି ରୁମ୍ ଆଉ 5ରୁ 7 ଜଣ ସହଯୋଗୀଙ୍କର ଆବଶ୍ୟକତା ରହିଛି। ଏହି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିଲେ ସାଟେଲାଇଟ୍ ସେଣ୍ଟର ଖୋଲିହେବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନା ପରିସରରେ ଥିବା ଟ୍ରମା ସେଣ୍ଟର ମଧ୍ୟରୁ ଅଧିକ 5ରୁ 6ଟି ରୁମ୍ ରହିଛି। ଆବଶ୍ୟକତା ଅନୁସାରେ ଏହି ରୁମ୍କୁ ସାଟେଲାଇଟ୍ ସେଣ୍ଟର ଭାବେ ବ୍ୟବହାର କରିହେବ। ହେଲେ ରାଜ୍ୟ ସରକାରଙ୍କର ଅନୁମତି ମିଳିବା ପରେ ଏହା ସମ୍ଭବ ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭବାନୀ ଶଙ୍କର ପାଣି କହିଛନ୍ତି। ଏହି ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଆସନ୍ତା 3 ମାସ ମଧ୍ୟରେ ଏମ୍ସର ସାଟେଲାଇଟ୍ ସେଣ୍ଟର ବାଲେଶ୍ୱରରେ ଖୋଲିପାରିବ ବୋଲି ଆଶା କରାଯାଉଛି। ଆଉ ସେଣ୍ଟର ଖୋଲିଗଲେ ସପ୍ତାହରେ 3 ଦିନ ମୋଟ 4ଟି ବିଭାଗର ବିଶେଷଜ୍ଞମାନଙ୍କ ଦ୍ୱାରା ରୋଗୀ ସେବା ଯୋଗାଇ ଦିଆଯାଇପାରିବ ବୋଲି ଜଣାପଡ଼ିଛି।
ଟେଣ୍ଡର ଫିକ୍ସିଂ ହେଉଥିବାର ବିଭିନ୍ନ ବିଭାଗରେ ଅଭିଯୋଗ ହେବା ପରେ ସରକାର 100ରୁ ଉର୍ଦ୍ଧ୍ୱ ଟେଣ୍ଡରକୁ ବାତିଲ କରିଦେଇଛନ୍ତି। ପାଖାପାଖି 200 କୋଟି ଟଙ୍କାର କାମ ଠପ୍ ହୋଇପଡ଼ିଛି। ଆମେ ଏବେ ଅଛୁ ଇରିଗେସନ ଅଫିସ। ଏଇ କେନ୍ଦ୍ରାପଡ଼ାର ଇରିଗେସନ ଅଫିସରେ ବେଶୀ ଅଭିଯୋଗ ରହିଛି ଯେ ଟେଣ୍ଡର ଫିକ୍ସିଂ ଏହି ଅଫିସରୁ ହେଉଛି ବୋଲିକିରି। ଆମେ ଏ ହେଉଛି ଏକ୍ଜିନିୟରଙ୍କ ରୁମ୍ ଏବଂ ଏକ୍ଜିନିୟର ରୁମ୍ର ଏଣ୍ଟ୍ରାନ୍ସ ଆସିବା ପରେ ଠିକ୍ ଏକ୍ଜିନିୟର ଯେଉଁ ସ୍ଥାନରେ ବସନ୍ତି ତାର ବାଁ ପଟକୁ ଗୋଟେ ମନିଟର ରହିଛି। ଗୋଟେ ବଡ଼ ମନିଟରରେ CCTV camera show କରୁଛି। ଚାରୋଟି କ୍ୟାମେରା ରହିଛି। ଚାରୋଟି କ୍ୟାମେରାରେ ରହିଛି ଗୋଟିଏ କ୍ୟାମେରା କନଫରେନ୍ସ ହଲ୍, ଦୁଇଟି ଏଣ୍ଟ୍ରାନ୍ସ ରହିଛି ତଳ ଏବଂ ଉପର, ଏବଂ ଉପରେ ଆଉ ଗୋଟିଏ ହଲ୍କୁ ଯିବା ପାଇଁ ଆଉ ଗୋଟିଏ କ୍ୟାମେରା ରହିଛି। ଏଭଳି ଚାରୋଟି କ୍ୟାମେରା ରହିଛି ଏବଂ ଚାରୋଟି କ୍ୟାମେରାକୁ ଅପରେଟରେ ଲକ୍ଷ୍ୟ ରଖିଥାନ୍ତି ଏକ୍ଜୁନର ଏବଂ ଠିକ୍ ସାମ୍ନାରେ ବସନ୍ତି ଏକ୍ଜୁନର ଏବଂ ଏକ୍ଜୁନର ଏଇ ଚେୟାରରେ ବସି ଲକ୍ଷ୍ୟ ରଖନ୍ତି ବାହାରୁ କିଏ ଆସୁଛି, ବାହାରୁ କିଏ ଯାଉଛି ଏବଂ କ'ଣ କେମିତି ଚାଲିଛି ଅଫିସ ଚାଲିଛି, ଏସବୁ ଲକ୍ଷ୍ୟ ରଖନ୍ତି। କିନ୍ତୁ ବିଶେଷ କଥା କହିବାକୁ ଗଲେ ଯେ ଏକ୍ଜୁନର ଯେଉଁ ରୁମ୍ରେ ବସୁଛନ୍ତି ଏବଂ ସେ ଅଫିସ ରୁମ୍, ସରକାରୀ ଅଫିସ ରୁମ୍ ଏବଂ ଯେଉଁଠି ଜେଇ ବସୁଛନ୍ତି, ଯେଉଁଠି ଏଷ୍ଟିମେଟର ବସୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଏଇ ଟେଣ୍ଡର ଫିକ୍ସିଂ ଉପରେ କିଛିଟା ଅଭିଯୋଗ ରହିଛି ଯେ ଏଷ୍ଟିମେଟ୍ କପି ବାହାରକୁ ଚାଲି ଯାଉଛି ଏବଂ ଟେଣ୍ଡର ଆସିବା ପୂର୍ବରୁ, ନୋଟିଫିକେସନ ପୂର୍ବରୁ ଫିକ୍ସର ମାନେ ଜାଣିଯାଉଛନ୍ତି କେଉଁ କାମ କେମିତି ହେଉଛି ଏବଂ କେମିତି ଚାଲିଛି, କେତେ ଟଙ୍କାର ଲାଭ ରହିଛି ସେଥିରେ, ଏସବୁ କଥା ଜାଣିଯାଉଛନ୍ତି। ସେଇ ଅନୁସାରେ ଟେଣ୍ଡର ଫିକ୍ସିଂ ହେଉଛି ଏବଂ ପୋଲିସ ପରବର୍ତ୍ତୀ ସମୟରେ ଚଢ଼ଉ କରୁଛି ଏବଂ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ମଧ୍ୟ ଏଥିପାଇଁ ଘଟୁଛି।
11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରାରେ ଯବନିକା ପଡ଼ିଲା। ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ହୃଷିକେଶ ଭୋଇ ଏବେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପ୍ରାୟଶ୍ଚିତ କରିବା ପାଇଁ। ଯେଉଁଭଳି ଭାବେ 11 ଦିନ ଧରି ତାର ଶାସନ କରୁଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ପାଇଁ ସେ ଶ୍ରୀକ୍ଷେତ୍ର ଆସିଛନ୍ତି। ପ୍ରଥମେ ଶ୍ରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ସମୁଦ୍ରକୁ ଯାଇଥିଲେ, ସ୍ନାନ କରିଥିଲେ ଏବଂ ସ୍ନାନ କରି ଯେଉଁ ପଇତା ପରିଧାନ କରିଥିଲେ ଯେଉଁ 11 ଦିନ ଧରି, ତାକୁ ସେ ବିସର୍ଜନ କରିଥିଲେ ମହୋଦଧିରେ ଏବଂ ତାପରେ ସେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ଆଶିଷ ନେବା ପାଇଁ, କାରଣ ସେ ସାଧାରଣ ଜୀବନକୁ ଫେରି ଆସିଛନ୍ତି। 11 ଦିନର ବରଗଡ଼ ଧନୁଯାତ୍ରାର ସେ ମହାରାଜ କଂସ ଆଉ ସେ ନାହାନ୍ତି। ସେ ସାଧାରଣ ଦୈନନ୍ଦିନ ଜୀବନରେ ଯେଉଁଭଳି ଭାବେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିବେ, ସେଥିପାଇଁ ସେ ଆଶିଷ ନେବା ପାଇଁ ଆସିଛନ୍ତି ଏବଂ ଭଗବାନଙ୍କ ନିକଟରେ ଅତି ନିକଟରୁ ଯାଇ ସେ ଆଶୀର୍ବାଦ ନେଇଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ପାପ ମୋଚନ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଛନ୍ତି। ଆଉ ତାଙ୍କ କହିବା କଥା, ଯେଭଳି ଭାବେ ସେ 11 ଦିନ ଧରି ଶାସନରେ ଅନେକ ପାପ କରିଛନ୍ତି, ସାଧାରଣ ଜୀବନକୁ ଫେରିବାକୁ ହେଲେ ପାପ ମୋଚନ କରିବାକୁ ପଡ଼ିବ।
ରାତି ପାହିଲେ ସବୁଠି ପାଳନ କରାଯିବ 67ତମ ପବିତ୍ର ସାଧାରଣତନ୍ତ୍ର ଦିବସ। ଆଉ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରାଯିବ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି।
ସକାଳୁ ସକାଳୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଆଉ ଏହାପରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଓ ବିଭିନ୍ନ ସଂଘ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯିବା ସହିତ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯିବ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ମଧ୍ୟ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ। ସେ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଛତ୍ରପୁରଠାରେ ହେବାକୁ ଥିବା ପ୍ୟାରେଡରେ ପୋଲିସ, ସିଭିଲ ଓ ଏନ୍ସିସି ଦଳକୁ ମିଶାଇ ସମୁଦାୟ 38ଟି ଦଳ ଅଂଶଗ୍ରହଣ କରିବେ। ଆଉ ଏହା ସହିତ 5ଟି ଦଳ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କରିବେ।
ଆସନ୍ତାକାଲି ସାରା ଦେଶ ପାଳନ କରିବ 67ତମ ସାଧାରଣତନ୍ତ୍ର ଦିବସ। ଏନେଇ କଟକରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 8:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ତେବେ କଟକ ସହରର ବିଭିନ୍ନ ସ୍କୁଲ, କଲେଜ ଏବଂ ଏନ୍ସିସି, ସ୍କାଉଟ ଗାଇଡ୍ ସହ ପୋଲିସ ପ୍ରଶାସନର ପ୍ରାୟ 50ଟି ଟ୍ରୁପ୍ ଏହି ପ୍ୟାରେଡରେ ଅଂଶଗ୍ରହଣ କରିବେ। 8:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରଖାଯାଇଛି। ଏହାପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଏବଂ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାରବାଟୀ ଷ୍ଟାଡିୟମ ଏବଂ ପୁରା କଟକ ସହରରେ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ମୁଖ୍ୟମନ୍ତ୍ରୀ ଆସିବା ରୁଟ୍ରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
କୋରାପୁଟ ଜିଲ୍ଲାର ମାଓପ୍ରବଣ ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକରେ 67ତମ ଗଣତନ୍ତ୍ର ଦିବସ ଶାନ୍ତି ଶୃଙ୍ଖଳା ସହ ସମାପନ ହେବା ଦିଗରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଲକ୍ଷ୍ମୀପୁର ଏସ୍ଡିପିଓ ଶ୍ରୀ ହେମନ୍ତ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ପୂର୍ବେ ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସକୁ କଳା ଦିବସ ରୂପେ ପାଳନ କରିବା ପାଇଁ ମାଓବାଦୀମାନେ ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ଆହ୍ୱାନ ଦେଇ ଆସୁଥିଲେ। ଗତ 2 ବର୍ଷର ନିରବତା ପରେ ପୁଣି ଗତ 15 ଓ 16 ତାରିଖ ଦିନ ନାରାୟଣପାଟଣା ଓ ବନ୍ଧୁଗାଁର ଦୁଇ ଦୁଇ ଜଣ ଆଦିବାସୀଙ୍କୁ ପୋଲିସ ଇନଫର୍ମର ଦର୍ଶାଇ ମାଓବାଦୀମାନେ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରିବା ସହ ବର୍ଗୀ ପଞ୍ଚାୟତର 2 ଜଣ ଆଦିବାସୀଙ୍କ ଘରକୁ ପୋଲିସର ସୂଚନାଦାତା ଦର୍ଶାଇ ସେମାନଙ୍କ ଘରକୁ ଭାଙ୍ଗି ଧ୍ୱଂସ କରିଦେଇଥିଲେ। ଏହାପରେ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର, ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ବିଏସ୍ଏଫ୍, ଡିବିଏଫ୍ ଓ ଏସ୍ଓଜିକୁ ମୁତୟନ କରାଯାଇ ଯେପରି 67ତମ ସାଧାରଣତନ୍ତ୍ର ଦିବସ ସୁରକ୍ଷିତ ଭାବରେ ପାଳନ ହୋଇପାରିବ ସେ ଦିଗରେ ଚେଷ୍ଟା ଚାଲିଥିବା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ମାଓ ଦମନ ପାଇଁ ପୋଲିସର କାର୍ଯ୍ୟକ୍ରମ ଶେଷରେ ଆଣିଦେଇଛି ଏକ ବଡ଼ ସଫଳତା। ଗତକାଲି ଅନୁଗୁଳ ଦେବଗଡ଼ ସୀମାନ୍ତରେ ଏସ୍ଓଜି ଯବାନଙ୍କ ସହିତ ଗୁଳି ବିନିମୟ ଘଟିବାରୁ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ହେଲେ କଳିଙ୍ଗନଗର ଡିଭିଜନର ସେକ୍ରେଟାରୀ ସୁଶୀଲ ଆଲିଆସ୍ ସୁନୀଲ ବା ପି କୁମାରସ୍ୱାମୀ ଏବଂ ଅନ୍ୟ ଜଣେ ତା ସ୍ତ୍ରୀ ହେଉଛି ସୋନି। ସୁଶୀଲ ଓ ସୋନି ଦୁର୍ଦ୍ଦାନ୍ତ ମାଓବାଦୀ ହୋଇଥିବା ବେଳେ ଦୀର୍ଘ ଦିନରୁ ତାଙ୍କୁ ପୋଲିସ ଖୋଜି ଆସୁଥିଲା। ମାତ୍ର ଗତକାଲି କୌଣସି ଏକ ବିଶ୍ୱସୂତ୍ରରୁ ଖବର ପାଇ ଏସ୍ଓଜି ଯବାନମାନେ ଅନୁଗୁଳ ଦେବଗଡ଼ ସୀମାନ୍ତ ଜଙ୍ଗଲରେ କମ୍ବିଂ ଓ ସର୍ଚ୍ଚ ଅପରେସନ କରୁଥିଲେ। ଏହି ସମୟରେ ସେମାନଙ୍କର ମାଓବାଦୀଙ୍କ ସହିତ ମୁକାବିଲା ହୋଇଥିଲା। ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଏସ୍ଓଜି ଯବାନ ପରାମର୍ଶ ଦେଇଥିଲେ ମଧ୍ୟ ସେମାନେ ଏସ୍ଓଜି ଯବାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଆଉ ପାଲଟା ଗୁଳି ଚାଳନା କରିବାରୁ ଘଟଣାସ୍ଥଳରେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ମୃତ୍ୟୁବରଣ ଘଟିଥିଲା। ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ହେଲେ ସୁଶୀଲ ଏବଂ ତା ପତ୍ନୀ ସୋନି। ସୁଶୀଲ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ତା ପତ୍ନୀ ସୋନି ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁଶୀଲ ଏକାଧିକ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିଲା। ବିଶେଷ କରି 30ରୁ ଉର୍ଦ୍ଧ୍ୱ ହତ୍ୟାକାଣ୍ଡରେ ତା ନାମରେ ଏତଲା ଥିବାବେଳେ 78ରୁ ଅଧିକ ମାମଲାରେ ତା ନାମରେ ଏତଲା ଥିଲା। ଆଗକୁ ମଧ୍ୟ ଏହି କମିଂ ଓ ସର୍ଚ୍ଚ ଅପରେସନ ଜୋରଦାର କରାଯିବା ସହିତ ମାଓ ଦମନ କ୍ଷେତ୍ରରେ ସବୁ କାର୍ଯ୍ୟକ୍ରମ କରାଯିବ ବୋଲି ଏସ୍ପି ଏହି ଅବସରରେ ସୂଚନା ଦେଇଛନ୍ତି।
ଆସନ୍ତାକାଲି ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହେବ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଏବେ ପ୍ରସ୍ତୁତି ପହଞ୍ଚିଛି ଅନ୍ତିମ ପର୍ଯ୍ୟାୟରେ। ଗତକାଲି ପଡ଼ିଆରେ ଫାଇନାଲ ପ୍ୟାରେଡ୍ ରିହର୍ସାଲ ହେବା ସହିତ ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଓଡ଼ିଶାର ମାନ୍ୟବର ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ବଲାଙ୍ଗୀର ଜିଲ୍ଲା ଏକ ମାଓ ଉପଦ୍ରୁତ ଜିଲ୍ଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଡ଼ିଆର ଚାରିପଟେ ବ୍ୟାରିକେଡ୍ କରାଯିବା ସହିତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ରହିବେ। ଏହା ସହିତ ପଡ଼ିଆ ଭିତରକୁ ନିମନ୍ତ୍ରିତ ଅତିଥି ଏବଂ ଦର୍ଶକମାନଙ୍କୁ ମେଟାଲ ଡିଟେକ୍ଟର ମଧ୍ୟ ଦେଇ ଯିବାକୁ ପଡ଼ିବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତାକାଲି ଅପରାହ୍ନ 2ଟାରେ ଗାନ୍ଧୀ ଷ୍ଟାଡିୟମଠାରେ ଜିଲ୍ଲାପାଳ ଏକାଦଶ ଏବଂ ସାମ୍ବାଦିକ ଏକାଦଶ ମଧ୍ୟରେ ଅନୁଷ୍ଠିତ ହେବ ପ୍ରଦର୍ଶନୀ କ୍ରିକେଟ ଖେଳ। ସାଧାରଣତନ୍ତ୍ର ଦିବସକୁ ନେଇ ଏବେ ବେଶ ଉତ୍ସାହିତ ବଲାଙ୍ଗୀର ସହରବାସୀ।
ଅଣ୍ଟା ଓ ପିଠି ବଙ୍କା ହୋଇଯିବା ଭଳି ଏକ ଅଜଣା ରୋଗରେ 20ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 5 ଲୋକଙ୍କ ଜୀବନ ଗଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଜ ପଞ୍ଚାୟତର ବରଝୁଲି ଗ୍ରାମରେ। ଗ୍ରାମରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ରୋଗରେ ଶିକାର ହେଉଛନ୍ତି। ଗତ 5 ବର୍ଷ ହେଲା ଏଠାରେ ଏହି ରୋଗ ବ୍ୟାପିବାରେ ଲାଗିଛି। ପ୍ରଥମେ ଅଣ୍ଟା ବ୍ୟଥା, ପରେ ପିଠି ବ୍ୟଥା ଓ ତାପରେ ଅଣ୍ଟା ବଙ୍କା ହୋଇଯାଉଥିବା କହିଛନ୍ତି ପୀଡ଼ିତ ରୋଗୀମାନେ। ରୋଗୀମାନେ ଅକର୍ମଣ୍ୟ ହେବା ସାଙ୍ଗକୁ ଚଲାବୁଲା କରିପାରୁନାହାନ୍ତି। ଶିଶୁ, ଯୁବକମାନେ ଏହି ରୋଗରେ ପଡ଼ି ଅଣ୍ଟା ବଙ୍କା ହେବା ସହ ଠେଙ୍ଗା ସାହାଯ୍ୟରେ ଚଲାବୁଲା କରୁଥିବା ଦେଖିବାକୁ ମିଳିଛି। ରୋଗର ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନା ଯାଇ ରୋଗୀମାନେ ସର୍ବଶାନ୍ତ ହୋଇଗଲେଣି। ଏହି ରୋଗରେ ଗାଁରେ ବାର୍ଦ୍ଧକ୍ୟ ହେବା ପୂର୍ବରୁ ଏପର୍ଯ୍ୟନ୍ତ 5 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ରୋଗୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ନିକଟରେ ଅଭିଯୋଗ କରି ଆସିଥିଲେ ମଧ୍ୟ କୌଣସି ଫଳାଫଳ ମିଳିପାରିନାହିଁ। ଗତ 3 ମାସ ତଳେ ଗାଁରେ ଡାକ୍ତରୀ ଦଳ ପହଞ୍ଚି ପାଣିର ନମୁନା ସଂଗ୍ରହ କରି ଫେରି ଯାଇଥିଲେ। ହେଲେ ଏପର୍ଯ୍ୟନ୍ତ ରୋଗର କାରଣ ଓ ନିରାକରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଆମେ ବୌଦ୍ଧ ସିଡିଏମ୍ଓଙ୍କୁ ଏ ବିଷୟରେ ପଚାରିବାରୁ ଏହା ଏକ କାଇଫୋସିସ୍ ରୋଗ ହୋଇଥାଇପାରେ ବୋଲି କହିଛନ୍ତି ଏବଂ ପାଣିର ନମୁନା ସଂଗ୍ରହ କରି ପଠାଯାଇଥିବା ସିଡିଏମ୍ଓ ପ୍ରକାଶ କରିଛନ୍ତି।
ସମ୍ବଲପୁରରେ ଆରମ୍ଭ ହୋଇଛି 2 ଦିନିଆ ପୁଷ୍ପ ପ୍ରଦର୍ଶନୀ। ସମ୍ବଲପୁରର ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ପରିସରରେ ଏହି ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏହାକୁ ଆଜି ଉଦ୍ଘାଟନ କରିଥିଲେ ସମ୍ବଲପୁରର ଡିଆର୍ଏମ୍। ସମ୍ବଲପୁର ପୂର୍ବତଟ ରେଳବାଇ ମହିଳା ସଂଗଠନ ପକ୍ଷରୁ ଏହି ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଏହା ଏଥର 14 ବର୍ଷରେ ପଦାର୍ପଣ କରିଛି। ଫୁଲ ହେଉଛି ଈଶ୍ୱରଙ୍କ ସାରସ୍ୱତ ସୃଷ୍ଟିର ରଙ୍ଗୀନ ସ୍ୱାକ୍ଷର, ଯାହା ମଣିଷର ମନକୁ, ଚେତନାକୁ ଉଦ୍ବୁଦ୍ଧ କରେ ଏବଂ ଉତ୍ଫୁଲ୍ଲିତ କରେ। ବର୍ଷକୁ ବର୍ଷ ଏହି ପୁଷ୍ପ ପ୍ରଦର୍ଶନୀ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି ଏବଂ ଏଠାରେ ବହୁ ସଂଖ୍ୟକ ଲୋକ ଜମା ହେଉଛନ୍ତି ବିଭିନ୍ନ ପ୍ରକାର ଫୁଲ ଦେଖିବା ପାଇଁ। ତେବେ ଗତ 14 ବର୍ଷ ଧରି ମହିଳା ସଂଗଠନ ବିଭିନ୍ନ ଜାଗାରେ, କେତେବେଳେ ଷ୍ଟେସନ ପରିସରରେ, କେତେବେଳେ ଷ୍ଟାଡିୟମରେ, ଆଉ ଏଥର ପ୍ରଥମ କରି ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ପରିସରରେ ଆରମ୍ଭ କରିଛି ଏହି ପୁଷ୍ପ ପ୍ରଦର୍ଶନୀ। ଗୋଟିଏ ଜାଗାରେ ବିଭିନ୍ନ ପ୍ରଜାତିର ଫୁଲ ଦେଖିବାର ସୁଯୋଗ ମିଳୁଛି, ଯାହା ଲୋକମାନେ ଅନ୍ୟ ଜାଗାରେ ଦେଖିବାର ସୁଯୋଗ ପାଇନଥାନ୍ତି। ଏବଂ ଏହା ଯେହେତୁ କ୍ଷେତ୍ରପୁର ଷ୍ଟେସନ ପାଖରେ ରହିଛି, ତେଣୁ ଯେଉଁ ଯାତ୍ରୀମାନେ ଏଠାରୁ ଅନ୍ୟତ୍ର ଯାତ୍ରା କରୁଛନ୍ତି ବା ବାହାରୁ ଏଠାକୁ ଆସୁଛନ୍ତି, ସେମାନେ ନିଶ୍ଚିନ୍ତ ଏ ଜାଗାକୁ ଆସୁଛନ୍ତି ଫୁଲର ମଜା ନେବା ପାଇଁ।
ଫୁଲବାଣୀରେ 67ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଜାତୀୟ ପତାକା ଉତ୍ତୋଳନ ଉତ୍ସବ ଏବଂ ସମ୍ମିଳିତ ପ୍ୟାରେଡ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କନ୍ଧମାଳ ଏସ୍ପି କନୱାର ବିଶାଲ ସିଂଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ପ୍ୟାରେଡ୍ ପଡ଼ିଆରେ ପ୍ରାୟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହାସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ସାଧାରଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତାକାଲିର ଏହି ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକା କରି ଗାଡ଼ି ଯାଞ୍ଚ ଏବଂ ଖାନତଲାସିକୁ ଜୋରଦାର କରାଯାଇଛି।
ଆଦିବାସୀମାନଙ୍କର କଳା, ସ୍ଥାପତ୍ୟ, ସଂସ୍କୃତି ଓ ଜୀବନଧାରଣର ଶୈଳୀକୁ ନେଇ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଭୁବନେଶ୍ୱର ସ୍ଥିତ ଆଦିବାସୀ ପଡ଼ିଆରେ ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 15 ଦିନ ଧରି ଚାଲିବ ଏହି ମେଳା। ଚଳିତ ଥର ମେଳାରେ ଓଡ଼ିଶାର 62 ଜନଜାତି ସମ୍ପ୍ରଦାୟର ଆଦିବାସୀମାନଙ୍କର ଜୀବନଧାରଣ ଶୈଳୀକୁ ଲୋକମାନେ ଦେଖିବାକୁ ପାଇପାରିବେ। ଏହାଛଡ଼ା ମେଳାରେ ପଡ଼ିବ ଏଥରକ 180ଟି ଷ୍ଟଲ୍, ଯେଉଁଥିରେ ଦର୍ଶକମାନେ ଦେଖିପାରିବେ ଆଦିବାସୀ ଜୀବନଧାରଣ ଶୈଳୀ ସହିତ ଉତ୍ପାଦିତ ସାମଗ୍ରୀକୁ। ଏହାଛଡ଼ା ମେଳାକୁ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ ମେଳାର ସୁରକ୍ଷା ବ୍ୟବସ୍ଥା ପାଇଁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବା ସହିତ ଲାଗିଛି 30ଟି ସିସିଟିଭି କ୍ୟାମେରା। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବାର ମଧ୍ୟ ବ୍ୟବସ୍ଥା ରହିଛି ଚଳିତ ଥର ମେଳାରେ। ଏହାଛଡ଼ା ପ୍ରଥମ ଥର ପାଇଁକା ମେଳା ଭିତରେ ମାର୍କେଟିଂର କୌଣସି ଅସୁବିଧାର ସମ୍ମୁଖୀନ ଯେଭଳି ଦର୍ଶକ ନ ହୋଇପାରିବେ, ସେଥିପାଇଁକି ଏଟିଏମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାଧାରଣତନ୍ତ୍ର ଦିବସରେ ରାଉରକେଲାରେ ହାଇ ଆଲର୍ଟ। ଦେଶରେ ଆତଙ୍କବାଦୀ ହମଲା ହେବାର ସୂଚନା ଥିବାରୁ ଏବଂ ଗୁଇନ୍ଦା ବିଭାଗ ଏହି ଖବର ଦେଇଥିବାରୁ ରାଉରକେଲା ସମେତ ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। Police, Rourkela railway protection force ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ରେଲୱେ ଷ୍ଟେସନରେ ଯାଞ୍ଚ କରିଛନ୍ତି ଏବଂ ଷ୍ଟେସନର ଯେଉଁ ଲୋକମାନଙ୍କର ଜିନିଷପତ୍ର ଖାନ୍ତଲାଇଜ କରିଛନ୍ତି ତଥା ବିଭିନ୍ନ ଟ୍ରେନ୍କୁ ମଧ୍ୟ ଖାନ୍ତଲାଇଜ କରୁଛନ୍ତି। ଏହି କାମରେ ପୋଲିସ ସନ୍ଧାନୀ କୁକୁରକୁ ବ୍ୟବହାର କରାଯାଉଛି ଏବଂ ମେଟାଲ ଡିଟେକ୍ଟର ମଧ୍ୟ ବ୍ୟବହାର କରାଯାଉଛି। ଏହାଛଡ଼ା ବିଭିନ୍ନ ହୋଟେଲ ଯେଉଁ ଅଛି ରାଉରକେଲା ସହରରେ, ବିଭିନ୍ନ ହୋଟେଲମାନଙ୍କୁ ଯାଞ୍ଚ କରାଯାଉଛି ଯେ ଏଠି କୌଣସି ପ୍ରକାର ଅବାଞ୍ଛିତ ଲୋକ ରହିଛନ୍ତି ତା ମଧ୍ୟ ଯାଞ୍ଚ କରାଯାଉଛି। ତା ଛଡ଼ା ଟ୍ରେନ୍ ମଧ୍ୟରେ ମଧ୍ୟ ପ୍ୟାସେଞ୍ଜରମାନଙ୍କର ବ୍ୟାଗ୍ ଲଗେଜ ଆଜି ଯାଞ୍ଚ କରାଯାଉଛି। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଦେଖିଲେ ତାଙ୍କୁ ଧରିକି ପଚରାଉଚରା ମଧ୍ୟ କରାଯାଉଛି। ମୋଟ ଉପରେ ରାଉରକେଲା ସହର ଏକ ସମ୍ବେଦନଶୀଳ ସହର ହେଇଥିବାରୁ ଏଠି ହାଇ ଆଲର୍ଟ ଜାରି କରାଯାଇଛି।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜିଠାରୁ ଭୁବନେଶ୍ୱରରୁ ଜୟପୁର ବିମାନ ସେବା ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏୟାର ଓଡ଼ିଶା ଫ୍ଲାଇଟ୍ 9:45ରେ ବାହାରି 11:30ରେ ଜୟପୁରଠାରେ ପହଞ୍ଚିଥିଲା। ଆଉ ପ୍ରଥମ ବିମାନ ସେବା ଆରମ୍ଭ ହେବା ପରେ ଆସିଥିବା ଯାତ୍ରୀଙ୍କୁ ଜୟପୁରବାସୀଙ୍କ ପକ୍ଷରୁ ସ୍ୱାଗତ ଜଣାଯାଇଥିଲା। ସେପଟେ ଜୟପୁର ଏୟାର ଷ୍ଟ୍ରିପ୍ ଭିଭିଆଇଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଆଜିଠାରୁ ନୀତିଦିନିଆ ବିମାନ ବନ୍ଦରରେ ପରିଣତ ହୋଇଛି, ଯାହାକି ଗତ 8 ତାରିଖ ଦିନ ଏୟାର ଓଡ଼ିଶା ଫ୍ଲାଇଟ୍ ଜୟପୁର ବିମାନ ବନ୍ଦରର ଭିତ୍ତିଭୂମି ଦେଖିବା ସହ ଟ୍ରାଏଲ୍ ରନ୍ କରିଥିଲେ। ଆଉ ସେଇଦିନ ଜଣାପଡ଼ିଥିଲା ଯେହେତୁ ନୀତିଦିନିଆ ବିମାନ ବନ୍ଦର ହୋଇପାରିବ ବୋଲି କହିବା ପରେ ଆଜିଠାରୁ ଆରମ୍ଭ ହୋଇଛି ବିମାନ ସେବା। ପ୍ରଥମ ବିମାନରେ ଯାତ୍ରୀ ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ ଏବଂ ବିଜେପି ନେତା ଭୃଗୁ ବକ୍ସିପାତ୍ର ଏମିତି ପ୍ରମୁଖ ନେତାମାନେ ପ୍ରଥମ ଯାତ୍ରୀ ଭାବେ ଆସିଥିଲେ। ଆଉ ଯାହାକି ବିଭିନ୍ନ ଦଳର ନେତାମାନେ ସେମାନଙ୍କୁ ଦଳୀୟ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଜୟପୁର ଏୟାରଷ୍ଟ୍ରିପ୍ରେ ଜୟପୁରବାସୀ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ବିମାନ ସେବା ଆରମ୍ଭ ହେଉଥିବାରୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆସନ୍ତାକାଲି ମାଲକାନଗିରି ଜିଲ୍ଲା ସ୍ଥାନୀୟ ଡିଏନ୍କେ ପଡ଼ିଆରେ ପାଳିତ ହେବ 67ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ହେଲିକପ୍ଟର ଯୋଗେ ମାଲକାନଗିରି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଦିନ ଠିକ୍ 9ଟା ସମୟରେ ସେ ପତାକା ଉତ୍ତୋଳନ କରିବେ। ତା ସହିତ ସମ୍ମିଳିତ ପ୍ୟାରେଡରେ ଅଭିନନ୍ଦନ ଗ୍ରହଣ କରିବେ। ଜିଲ୍ଲାର ପ୍ରାୟ 48 ଟ୍ରୁପ୍ ଏହି ପ୍ୟାରେଡରେ ଭାଗ ନେବେ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏସବୁକୁ ମାଓବାଦୀମାନେ କିଛି ଦିନ ହେବ ବିରୋଧ କରି ଆସୁଛନ୍ତି। ସେଥିପାଇଁ ପୋଲିସ ଏହାକୁ କଡ଼ା ନଜର ରଖିଛି ଏବଂ ମାଓପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍ କୁମ୍ବିଂ ଅପରେସନ କରିବା ସହ ସଦର ମହକୁମାର ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ପୋଲିସ ପ୍ରସ୍ତୁତ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଦୀର୍ଘ 11 ଦିନ ଧରି ଚାଲିଥିଲା ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। କଂସ ବଧ ପରେ ଯବନିକା ପଡ଼ିଛି। ଅନ୍ତିମ ଦିବସରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାପାଳ ତଥା ବରଗଡ଼ ଆରକ୍ଷୀ ଅଧୀକ୍ଷକ ଯୋଗଦାନ କରିଥିଲେ ଏବଂ 11 ଦିନ ଧରି ଚାଲିଥିବା ଧନୁଯାତ୍ରାର ବିଷୟରେ ଲୋକମାନଙ୍କୁ ସୂଚନା ଦେଇଥିଲେ। ଏ ବର୍ଷ ଧନୁଯାତ୍ରା କେମିତି ଆଉ ଭଲ କରି ହେଇଥିଲା ଏବଂ ବରଗଡ଼ ବାହାରୁ, ବିଦେଶରୁ, ଏମିତିକି ରାଜ୍ୟ ବାହାରୁ କଳାକାରମାନେ ଆସିକି ନୃତ୍ୟ ପରିବେଷଣ କରିଥିଲେ। ଲୋକ ତାକୁ ବହୁତ ଭଲ ହିସାବରେ ଉପଭୋଗ କରିଥିଲେ ବୋଲି ସୂଚନା ଦେଇଥିଲେ। ଏବଂ ଏହି ଉଦଯାପନୀ ଦିବସରେ ଯେଉଁ ଲୋକନାଟ୍ୟକ ଅଭିନୟ ହେଇଥିଲା, ସେଇଟା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥିଲା। ରାଜଦରବାରଠାରେ ପୋଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଥିଲା। ଲୋକନାଟକ ଯେଉଁ ପରିବେଷଣ ହେଇଥିଲା, ଅନ୍ତିମ ଦିବସରେ ଅନ୍ତିମ ରଜନୀରେ କୃଷ୍ଣ ବଳରାମ ମଥୁରା ନଗରୀକୁ ପହଞ୍ଚିଥିଲେ ଏବଂ ନଗର ଭ୍ରମଣ କଲା ପରେ ରାଜଦରବାରରେ ପହଞ୍ଚିଥିଲେ। ସେଠାରେ ଥିବା ଶିବଧନୁକୁ ସେମାନେ ବଧ କରିଥିଲେ। ତାପରେ କୁବଳିଆ ହସ୍ତି ବଧ କରିଥିଲେ। ତାପରେ ଚାଣ୍ଡୁକ ମୁଷ୍ଟିକ କୁ ବଧ କଲା ପରେ ମହାମନ୍ତ୍ରୀ ସକ୍ରାଜିତ ଯିଏକି ତାଙ୍କର ଶରଣ ପଶି ଯାଇଥିଲେ। ତାପରେ ସେମାନେ ପହଞ୍ଚିଥିଲେ କଂସ ମହାରାଜ ପାଖରେ। କଂସ ମହାରାଜ ସାଙ୍ଗରେ ଯୁଦ୍ଧ କରିଲା ପରେ କଂସ ମହାରାଜକୁ ବି ସେମାନେ ବଧ କରିଥିଲେ।
ପ୍ରାଥମିକ ସ୍ତରରେ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବ କ୍ଷେତ୍ରରେ ଏହା ସଠିକ ରୂପେ ବିନିଯୋଗ ହେଉନଥିବା ଦେଖିବାକୁ ମିଳିଛି। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏହି ସ୍ଲୋଗାନ କେବଳ ସ୍କୁଲର କାନ୍ଥବାଡ଼ରେ ସୀମିତ ହୋଇ ରହୁଥିବା ଭଳି ମନେ ହେଉଛି, ଯାହାର ଏକ ଉଦାହରଣ ହେଉଛି ବଡ଼ଚଣା ବ୍ଲକ ଦଳେଇସାହିରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପଢ଼ିବା ପାଇଁ ପିଲା ଅଛନ୍ତି, ଶିକ୍ଷକ ମଧ୍ୟ ନିଯୁକ୍ତି ହୋଇଛନ୍ତି, ହେଲେ ସ୍କୁଲ ଗୃହ ନଥିବାରୁ ଶିକ୍ଷକମାନେ ଏ ପିଲାମାନଙ୍କୁ ଗଛ ତଳେ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। 2009ରେ ଏହି ଦଳେଇସାହିରେ ଏ ସ୍କୁଲଟି ସ୍ଥାପନ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଏ ସ୍କୁଲଟି ଗାଁରେ ଥିବା ଏକ କୋଠ ଘରେ ଚାଲିଥିଲା। ତେବେ 2012 ବାତ୍ୟା ପରେ ଏ ଘରଟି ଭାଙ୍ଗିରୁଜି ଗଲା ପରେ ଏବେ ପିଲାମାନେ ଏହି ଗଛ ତଳେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମବାସୀ ଏବଂ ଶିକ୍ଷକମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଜାଗା ନଥିବା ଯୋଗୁଁ ଏଠାରେ ଗୃହ ନିର୍ମାଣ ହୋଇପାରୁନାହିଁ ଏବଂ ଖୁବ୍ ଶୀଘ୍ର ଜାଗା ସ୍ଥିର କରାଯାଇ ଏଠାରେ ସ୍କୁଲ ଗୃହ ନିର୍ମାଣ କରାଯିବ ବୋଲି ବଡ଼ଚଣା ବିଧାୟକ କହିଛନ୍ତି।
ସରକାର ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାହା କେତେ ଦୂର ସଫଳ ରୂପାୟନ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ବହୁଳ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ। କଙ୍କଡ଼ାହାଟ ବ୍ଲକର ଗଡ଼ପଳାଶୁଣୀ ପଞ୍ଚାୟତରୁ ଆସିଛି ଏମିତି ଅଭିଯୋଗ। ଗ୍ରାମର ଶତାଧିକ ସ୍ତ୍ରୀ ଲୋକ, ପୁରୁଷ ଲୋକ ଆଜି ଆସି କଙ୍କଡ଼ାହାଟ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ସେମାନଙ୍କର ଦାବି ହେଲା, ସେମାନେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ପାଉଥିଲେ, ସେଥିରୁ ସେମାନେ କଟିଛନ୍ତି, ରାସନ କାର୍ଡରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଏନି। ତେଣୁ ସେମାନେ ବାଧ୍ୟ ହୋଇ ଯାହାକୁ ଯେତେ ଗୁହାରି କଲେ ବି କେହି ନ ଶୁଣିବାରୁ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ଏହି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏ ଘଟଣା ସମ୍ପର୍କରେ ଆମେ କଙ୍କଡ଼ାହାଟ ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ, ସେମାନେ ସେମାନଙ୍କର ଅନ୍ତ୍ୟୋଦୟର ଜେରକ୍ସ କପି ସହିତ ପୁଣି ଥରେ ଆବେଦନ କଲେ ସେମାନଙ୍କୁ ଯାଞ୍ଚ କରାଯାଇ ଏଥିରେ ସାମିଲ କରାଯିବ। କେବେ ଯାଞ୍ଚ କରାଯିବ, କେବେ ସାମିଲ କରାଯିବ, ସେ ସମୟ ହିଁ କହିବ। ଆଉ ଗରିବ ଲୋକମାନେ କିପରି ଚଳିବେ ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ 67ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନକ୍ସଲ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଏଥିପାଇଁ 6 ପ୍ଲାଟୁନ ପୋଲିସ ଫୋର୍ସର ବ୍ୟବସ୍ଥା କରାଯିବା ସହିତ ସମ୍ବେଦନଶୀଳ ଅଞ୍ଚଳରେ କୁମ୍ବିଂ ଏବଂ ତଲାସୀ କାର୍ଯ୍ୟକ୍ରମ ଜାରି ରହିଛି। ସହର ବିଭିନ୍ନ ପ୍ରବେଶ ପଥରେ ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ଯାଞ୍ଚ କରାଯିବା ସହ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ କଡ଼ାକଡ଼ି କରାଯାଇଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନେରଡ଼ା ପଞ୍ଚାୟତର ଯଶୋଟି ଗ୍ରାମ ନିକଟରେ ପଡ଼ିଛି ଏକ ଯୁବକର ମୃତଦେହ, ଯାହାକୁ ନେଇ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ଥାନୀୟ ଇଟାଭାଟାରେ କାମ କରୁଥିବା ନୂଆପଡ଼ା ଜିଲ୍ଲା ଆଶ୍ରମପଡ଼ା ଅଞ୍ଚଳର ବିଷ୍ଣୁ ରାଉତଙ୍କର ଏହି ମୃତଦେହ, ଯାହା ଗଳା କଟି ତାଙ୍କୁ ହତ୍ୟା କରିଥିବାର ଅନୁମାନ କରାଯାଉଛି। ଗତ 3 ମାସ ତଳେ ଏହି ଇଟାଭାଟିକୁ ନିଜ ଭାଇ ଏବଂ ଭାଉଜଙ୍କ ସହିତ କାମ କରିବାକୁ ଆସିଥିଲେ ଏହି ବିଷ୍ଣୁ ରାଉତ। ଆଜି ତାଙ୍କର ମୃତଦେହ ଏଠାରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିବା ସହିତ ଏହି ସମ୍ପର୍କରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
କ୍ଷେତର ଯେଉଁଆଡ଼େ ଆଖି ବୁଲିବ ସବୁଆଡ଼େ ଦେଖିବାକୁ ମିଳିବ ସବୁଜ ହିଁ ସବୁଜ। ସବୁ ଜମିରେ ଧରିଛି ଫୁଲ ଆଉ ଫଳ। ପେନ୍ଥା ପେନ୍ଥା ପନିପରିବାରେ ଭରପୁର ହୋଇଛି କ୍ଷେତ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ବୁରୁପଡ଼ା ଅଞ୍ଚଳର ସବୁଜ କ୍ଷେତ। ଅଞ୍ଚଳକୁ ଗ୍ରୀନଫିଲ୍ଡ ଭାବେ ଜିଲ୍ଲାବାସୀ ଜାଣନ୍ତି। ଏଠିକାର ଉତ୍ପାଦିତ ପନିପରିବା ସମଗ୍ର ଜିଲ୍ଲାକୁ ଯାଏ। ତେଣୁ ଜିଲ୍ଲାର ପନିପରିବା ବ୍ୟବସାୟୀଙ୍କ ଆଖି ଏଠି। ଅଞ୍ଚଳର 70% ଲୋକଙ୍କ ଚାଷ ଜମି ନିଜର ହୋଇଥିବାରୁ ଚାଷ ବୃତ୍ତିକୁ ସମସ୍ତେ ଆପଣେଇଥାନ୍ତି। ଉତ୍ତମ ମୃତ୍ତିକା, ଜଳବାୟୁ ସାଙ୍ଗକୁ ଚାଷ କାର୍ଯ୍ୟରେ ନିପୁଣ ଅଟନ୍ତି ଏଠିକାର ବାସିନ୍ଦା। ବର୍ଷକୁ ତିନି ତିନି ଥର ଫସଲ ଓ ପନିପରିବା ଅମଳ କରିଥାନ୍ତି ଚାଷୀ। ସମସ୍ତ ପ୍ରକାର ଆଦାୟ ହେଉଥିବା ପନିପରିବାକୁ ବିକ୍ରିବଟା କରିବା ପାଇଁ ଅଞ୍ଚଳରେ ନିୟନ୍ତ୍ରଣ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଉଚିତ ଦର ପାଇପାରୁନାହିଁ। ହେଲେ ଏଠି ମାଲାମାଲ ହେଉଛନ୍ତି ଦଲାଲ ଆଉ ଶୋଷଣ ହେଉଛନ୍ତି ଚାଷୀ।
ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ପରେ ଚୈତନ୍ୟ ଚକଡ଼ାରେ ଦେବ ଆବାହନ ଯଜ୍ଞ ଆରମ୍ଭ କରାଯାଇଥାଏ। ଏହି ଦେବ ଆବାହନ ଯଜ୍ଞ ସମାପ୍ତି ହେବା ପରେ ମହାପ୍ରଭୁଙ୍କୁ ସେବାୟତମାନେ 108 ସୁଗନ୍ଧିତ ଜଳରେ ସ୍ନାନ କରିଥାନ୍ତି। ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରକୁ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ରାଜାଧିରାଜ ବେଶରେ ସଜ୍ଜିତ କରାଯାଇଥାଏ। ଏହି ରାଜାଧିରାଜ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅସଂଖ୍ୟ ଭକ୍ତଙ୍କର ଭିଡ଼ ହୋଇଥାଏ। ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ରାଜାଧିରାଜ ବେଶରେ ସଜ୍ଜିତ କରାଯିବା ପରେ ମା ଲକ୍ଷ୍ମୀଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବେଢ଼ା ପରିକ୍ରମା କରାଯାଇଥାଏ। ପରେ ପରେ ମା ଲକ୍ଷ୍ମୀ ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ମା ଲକ୍ଷ୍ମୀ ଏବଂ ଅଲାରନାଥଙ୍କର ଲକ୍ଷ୍ମୀ ନାରାୟଣ ଭେଟ ହୋଇଥାଏ। ଏହିସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମହାପ୍ରଭୁଙ୍କ ପୀଠରେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗିଥିଲା।